ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀହସ୍ତଲିଖିତ ସତ୍ୟାନୁସରଣ ଗ୍ରନ୍ଥର ଓଡ଼ିଆ ଅନୁବାଦ ପାଠ। ବନ୍ଧୁର କୁତ୍ସାରଟନା କରନା ବା କୌଣସି ପ୍ରକାରେ ଅନ୍ୟ ନିକଟରେ ନିନ୍ଦା କରନା, କିନ୍ତୁ ତା ବୋଲି ତା ନିକଟରେ ତାର ପ୍ରଶ୍ରୟ ଦିଅନା। ଧରନ୍ତୁ ଆପଣ ଜଣେ ଛାତ୍ର, ଆପଣ ଏକ୍ଜାମରେ ପାସ୍ କଲେ, ହେଲେ ଆପଣଙ୍କ ବନ୍ଧୁ ପାସ୍ କରିପାରିଲେ ନାହିଁ। ଯଦି ଆପଣ ସବୁଆଡ଼େ କହି ବୁଲିବେ ମୁଁ ପାସ୍ କରିଛି ଓ ମୋର ବନ୍ଧୁ ଫେଲ୍ ହୋଇଯାଇଛି, ଆଡ୍ଡା ମାରି ବୁଲେ, ସେ କ'ଣ ପାସ୍ କରିବ? ଏଇଟା ହେଉଛି ନିଜ ବନ୍ଧୁର ଅନ୍ୟ ନିକଟରେ ନିନ୍ଦା କରିବା। ତା କରିବା ଉଚିତ ନୁହେଁ, କିନ୍ତୁ ତା ବୋଲି ତା ନିକଟରେ ତାର ମନ୍ଦର ପ୍ରଶ୍ରୟ ଦେବାଟା ମଧ୍ୟ ଠିକ୍ ନୁହେଁ। ମାନେ ଯେତେବେଳେ ସେ ପଢ଼ାପଢ଼ି ନ କରି ଆଡ୍ଡା ମାରି ବୁଲେ, ସେତେବେଳେ ଆପଣଙ୍କର କହିବା ଉଚିତ ଯେ ଭାଇ ଆସ ପଢ଼ାପଢ଼ି କର। ଏପରି ଭାବେ କହିବ ଯେପରି ସେ ଶୁଣିବ। ପଢ଼ା ସମୟରେ ମୁଁ ବି ପଢ଼େ, ତୁମେ ବି ପଢ଼। ଆପଣଙ୍କୁ ନିଜକୁ ବି ପଢ଼ିବାକୁ ହେବ। ବନ୍ଧୁମାନଙ୍କ ସଙ୍ଗେ ହିଁ ତ ଆଡ୍ଡା ବସେ, କିନ୍ତୁ ପଢ଼ିବା ସମୟରେ ତୁମ ନିକଟକୁ ଗଲେ କହିବ ତୁମେ ବି ପଢ଼, ଏଇଟା ପଢ଼ା ସମୟ, ତୁମେ ବି ପଢ଼। ଏପରି ଭାବେ କହିବାକୁ ହେବ, ଏପରି ଭାବେ ଚାଲିବାକୁ ହେବ ଯେପରି ସେ ଆପଣଙ୍କ ନିକଟରେ ଆଡ୍ଡା ବା ବାଜେ କଥାର ପ୍ରଶ୍ରୟ ନ ପାଏ। ଆଉ ଯଦି ଲୋକଙ୍କ କହି ବୁଲିବେ ପଢ଼େ ନା, ଆଡ୍ଡା ମାରେ, ବୁଲେ, ଆମମାନଙ୍କୁ ବି ପଢ଼ିବାକୁ ଦିଏ ନା, ଫେଲ୍ ହୁଏ, ତାହେଲେ ତାର ନିନ୍ଦା କରିବା ହୁଏ। ଆପଣ ଯଦି ତା ନିନ୍ଦା ନ କରି ପଢ଼ାପଢ଼ି କରନ୍ତି, ସେ ମଧ୍ୟ ଆପଣଙ୍କୁ ଦେଖି ପଢ଼ାପଢ଼ି କରିପାରେ। ଆଉ ଗୋଟେ ଏକ୍ଜାମ୍ପଲ୍ ଧରନ୍ତୁ, ଆପଣଙ୍କ ବନ୍ଧୁ ବିନା କାରଣରେ କାହାକୁ ମାରିଲା, ସେତେବେଳେ ତାକୁ ଡାକି ନେଇ କହିବେ କାହିଁକି ତୁମେ ଅଯଥାରେ ମାରିଲ? ଏଠି ପ୍ରଶ୍ନ ଉଠେ, ଯଦି କାରଣ ଥାଇ ଆପଣଙ୍କ ବନ୍ଧୁ ମାରିଥାଏ ତେବେ? ଆପଣଙ୍କର କର୍ତ୍ତବ୍ୟ ହେଉଛି ପୁଣି ବୁଝାଇବେ, କାହିଁକି ଦେହରେ ହାତ ଦେବ କାହିଁକି? ମୁହେଁ ମୁହେଁ ତ କଥା ଚାଲିଛି, ତାର ବି ଯେ ମାରିଛି ଗାର୍ଡ଼ିଆନ୍ ଅଛନ୍ତି, ସେକ୍ସନ ହେଡ୍ ଅଛନ୍ତି, ସେମାନଙ୍କୁ କହିଦେଲେ ସେମାନେ ବ୍ୟବସ୍ଥା ନେବେ। ଦେହରେ ହାତ ଦେବା ଭଲ ନୁହେଁ। ତା ଭିନ୍ନ ସେ ବି କହିବ ଦେଖିନେବି, ନଚେତ୍ ତୁମର ହାତକୁ ତାର ଦି ହାତ, ଏପରି ଚାଲିବ।